ଓଡ଼ିଶା ପାଇଁ ମହାବଳ ବାଘ କିଛି ନୂଆ ଜିନିଷ ନୁହଁ। ଲୋକମାନେ ଏ ବିଷୟରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସେ ଜଙ୍ଗଲରେ ବି ଶିକାର କରୁଛି ଆଉ ମଝିରେ ମଝିରେ ଗାଈ ଆଉ ବଳଦ ବି ଖାଉଛି। ଗାଈ ବଳଦ ଖାଇଲେ ଆପଣମାନେ ସଫିସିଏଣ୍ଟ କ୍ଷତିପୂରଣ ପାଇବେ, 35,000 ଆଉ 30,000 କ୍ଷତିପୂରଣ ଅଛି। ବନ ବିଭାଗ ସେଇଟା ବି ଟାଇମଲି ଦେଉଛି। ସୋ ବାଘ ପାଇଁ କୌଣସି ଆତଙ୍କିତ ହେବାର ନାହିଁ। ଏଇଟା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର, ଯାହା ହଉ ଆମର ଗୋଟେ ବାଘ ଦୀର୍ଘ ପଥ ଅତିକ୍ରମ କରିକିରି ଏବେ ଗଞ୍ଜାମ ଆଉ ପାରଳାଖେମୁଣ୍ଡି ଜିଲ୍ଲାର ବର୍ଡ଼ରରେ ଏବେ ବିଚରଣ କରୁଛି।
ସାର୍, ଇଏ ଜନବସତି ମୁହାଁ ହେଉଛି କି ସେ ବାଘ ବା କାରଣ?
ଯେଉଁ ବାଘ 1000 କିଲୋମିଟର ଅଧିକା ପଥ ଅତିକ୍ରମ କରି ଆସିକିରି ଏତେ ଦିନ ହେଲା ବଞ୍ଚିକି ରହିଛି, ସେ ଜନବସତି ମୁହାଁ କେବେ ହେଉନି। ଲୋକଙ୍କ ମନରେ ସେଥିପାଇଁ କୌଣସି ଆମର ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, କିଛି ଆଶଙ୍କା ସୃଷ୍ଟି ନ କରିବା ପାଇଁ। କାରଣ ସେ ଏତେ ଦିନ ହେବ, ଯେଉଁ ତାକୁ ବୟସ 5 ବର୍ଷ ପାଖାପାଖି, କେବେ ସେ ମଣିଷ ଶିକାର କରିନି କି ଜନବସତି ପାଖକୁ ଆସୁନି। ଜଙ୍ଗଲରେ ସେ ତାର ଖାଦ୍ୟ ଗ୍ରହଣ କରୁଛି। ଇନ୍ କେସ୍ ଅଫ୍ ଡେଫିସିଏନ୍ସି ସେ ବାଘ ବେଳେବେଳେ ଆମର ଯେଉଁ ଅଛନ୍ତି କ୍ୟାଟଲ୍, ତା ଭିତରୁ ଲିଫ୍ଟ କରୁଛି, କିନ୍ତୁ କ୍ୟାଟଲ୍ ପାଇଁ ଇମିଡ଼ିଏଟଲି କମ୍ପନସେସନ୍ ଆମେ ଦେଇଦେଉଛୁ।
ସାର୍, ଶିମିଳିପାଳକୁ ମହାରାଷ୍ଟ୍ର ଯେଉଁ ତଡ଼ବା ଅଞ୍ଚଳରୁ ଆସିଥିଲା ସେ ମହାବଳ, ତାକୁ ତ ସଫ୍ଟ ଏନକ୍ଲୋଜରରେ ରଖାହେଇଛି। ଏବେ ତାର ଆକ୍ଟିଭିଟି କେମିତି ରହିଛି? ତାକୁ କେବେ ଛଡ଼ାଯିବ କୋର୍ର ଯେଉଁ କୋର୍ ଏରିଆକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ବିଚରଣ ପାଇଁ?
ଯମୁନା ଯେଉଁ ଆସିଥିଲା, ସେ ତାର ସଫ୍ଟ ଏନକ୍ଲୋଜରରେ ପୁରା ଏବେ ନର୍ମାଲ ଅଛି। ନର୍ମାଲ ଟାଇଗ୍ରେସଟା ଯେମିତି ଷ୍ଟକିଂ କରିକିରି ଶିକାର କରେ, ସେସବୁ କି ତାର ପାଣି ହୋଲରେ ଦିନବେଳା ଥଣ୍ଡା ଛାଇରେ ରହିବା, ସେ ତାର ପୁରା ୱାଇଲ୍ଡ ଇନଷ୍ଟିଙ୍କ୍ଟ ଏବେ ବଜାୟ ରଖିଛି। ତାର ଶିକାର ଯେଉଁ ସେ ଦୁଇଟା କରିସାରିଲାଣି, ଆଉ ଗୋଟେ ଶିକାର କରି ଖାଇସାରିଲା ପରେ ତାକୁ ନ୍ୟାଚୁରାଲ ଏନଭାୟରମେଣ୍ଟରେ ଛଡ଼ା ହେଇଯିବ।
ସାର୍, ଦୁଇଟା ବାରହା ବା କ'ଣ ସାର୍?
ଗୋଟେ ବାରହା ଆଉ ଗୋଟେ ଆମେ ଯେଉଁ ବେଟିଂ ଦେଇଥିଲୁ, ତାକୁ ବି ସେ ଖାଇସାରିଛି। ସେକେଣ୍ଡଟାକୁ ଏପର୍ଯ୍ୟନ୍ତ ପୁରା ଖାଇନି, ଆମେ ଅପେକ୍ଷା କରିଛୁ ତାର ଗତିବିଧି ଉପରେ। ଏ ଦୁଇଟା ସରିଲା ପରେ ତାକୁ ଆଉ ଗୋଟେ ବାରହା ହଉ କି ଆମର ଯେଉଁ ଚିତଲ, ତାର ଏନକ୍ଲୋଜର ପାଖରେ ଯେଉଁଟା ଅଛନ୍ତି, ସେ ଯେବେ ଶିକାର କରି ଖାଇସାରିବ, ଜାଣିବୁ ଯେ ସେ ଆମର ପରିବେଶ ସହିତ ପୁରା ଖାପ ଖୁଆଇ ପାରିଲା, ତାପରେ ତାକୁ ସେ କୋର୍ ଏରିଆ ଅଞ୍ଚଳରେ ଛଡ଼ାଯିବ।